ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ତଥା ଧନେଶ୍ୱର ଧନକର ମନ୍ଦିରର ଉପଦେଷ୍ଟା।
ଆଜି ଯେଉଁ ଏହି ମହତ ଉଦ୍ଦେଶ୍ୟ ରଖି ଏହି ସନ୍ଧ୍ୟା ପବିତ୍ର ମୁହୂର୍ତ୍ତରେ ଏଠି ଉପସ୍ଥିତ ଅଛନ୍ତି, ତାର କାରଣ କ'ଣ ଟିକେ କହିବେ?
ଆପଣ ଜାଣିଥିବେ ଯେ ମନ୍ଦିରର ସଭାପତି ତଥା ଏ ଡେଭଲପମେଣ୍ଟ ଯାହା ସବୁ କରାଯାଇଛି, ବିଶିଷ୍ଟ ସମାଜସେବୀ ତଥା ଏ ଅଞ୍ଚଳର ବରିଷ୍ଠ ଡାକ୍ତର ଶ୍ରୀଯୁକ୍ତ ଅରୁଣ କୁମାର ବିଶ୍ୱାଳଙ୍କ ଯୋଗୁଁ ହେଇଛି। ଏବଂ ସେ ଏଠି ଦିନରାତି ପଡ଼ି ରହି ଏ ଯେଉଁ ମନ୍ଦିର ଆପଣଙ୍କର ଡେଭଲପ୍ କରିଛନ୍ତି, ସେକରେ ଗୋଟିଏ ଘର ବଖରା ଅଲଗା କରିଛନ୍ତି ଏବଂ ରାଧାକୃଷ୍ଣଙ୍କ ମନ୍ଦିର ଏବଂ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ମନ୍ଦିର ଏବଂ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଏଠି ସେ ତାଙ୍କର ଯେଉଁ ପରିକଳ୍ପନା ଥିଲା ତାହାକୁ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ଏ ଯେଉଁ ଟାଇଲି ବିଛେଇକି ଏଠି ସମସ୍ତ ପ୍ରକାର ସୁବିଧା କରିଛନ୍ତି, ପାଣିର ସପ୍ଲାଏର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ସବୁଜ ବଳୟ ମଧ୍ୟ ସୃଷ୍ଟି କରିଛନ୍ତି। ତାଙ୍କରି ଯୋଗୁଁ କେବଳ ଏଠି ଡେଭଲପ୍ ହେଇଛି। ତେଣୁ ତାଙ୍କର ଯେଉଁ ଦେହ ଅସୁସ୍ଥ ଥିବାରୁ ସେ ଚେନ୍ନାଇ ଯାଇଥିବାରୁ ତାଙ୍କର ଆରୋଗ୍ୟ କାମନା କରି ଆମେମାନେ ଆଜି ମନ୍ଦିରରେ ଏ ଦୀପ ଜାଳି ତାଙ୍କର ଆରୋଗ୍ୟ କାମନା କରୁଛୁ। ମା ଧନକର ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ କରନ୍ତୁ ଏବଂ ସେ ଏ ମନ୍ଦିରକୁ ପୁନର୍ବାର ଫେରି ଆସନ୍ତୁ। ତାଙ୍କର ଚଳଚଞ୍ଚଳ ପାଦ ଏ ମନ୍ଦିରରେ ପଡ଼ୁ, ସମସ୍ତେ ଖୁସି ହେବେ ଏବଂ ଆମେମାନେ ମଧ୍ୟ ବହୁତ ଖୁସି ହେମୁ। ଏବଂ ତାଙ୍କୁ ଦେଖିଲେ ସେ ଯେଉଁ ଗରିବ ଅସହାୟ ଲୋକଙ୍କୁ ଆମର ବରିଷ୍ଠ ନାଗରିକ ମଞ୍ଚର ବହୁ ସଭ୍ୟଙ୍କୁ ପଠାନ୍ ଯେତେବେଳେ ତାଙ୍କଠାରୁ ଗୋଟିଏ ସେ ପଇସା ନିଅନ୍ତିନି। ସେ ଜଣେ ବିଶିଷ୍ଟ ସମାଜସେବୀ କହିଲେ ଚଳେ। ତେଣୁ ତାଙ୍କର ଆରୋଗ୍ୟ କାମନା କରିବା ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର କାମନା। ଧନ୍ୟବାଦ। ଜୟ ହିନ୍ଦ।
ଆମ ଯାଜପୁରର ବିଶିଷ୍ଟ ଚିକିତ୍ସକ ଆଉ ତଥା ସମାଜସେବୀ ଏବଂ ଜଣେ ପରୋପକାରୀ ଲୋକ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ବିଶ୍ୱାଳ, ସିଏ ହେଉଛନ୍ତି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଆମ ମନ୍ଦିରର ସଭାପତି ବି ଅଛନ୍ତି ଏବଂ ମୁଁ ନିଜେ ବି ସମ୍ପାଦକ। ଆଉ ତାଙ୍କର ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ଆମେ ଆଜି ଦୀପ ପ୍ରଜ୍ୱଳନ କରୁଛୁ। ଆମରି ମନ୍ଦିର କମିଟି ପିଲା ଏବଂ
ସଭ୍ୟ, ଆପଣ ନିଜେ କରୋନା ଉପରେ ସଚେତନ ଅଛନ୍ତି ତ?
ହଁ।
ନିଜେ ନିଜର ସ୍ୱାସ୍ଥ୍ୟ କଥା ଠିକ୍ ସେ ବୁଝିଛନ୍ତି ତ?
ଆଜ୍ଞା, ହଁ। ହଁ, ମୁଁ ଠିକ୍ କରୁଛି, ମାସ୍କ ପିନ୍ଧୁଛି, ଇଞ୍ଜେକ୍ସନ୍ ଫାଷ୍ଟ ଡୋଜ୍ ନେଇଛି, ଦ୍ୱିତୀୟ ଡୋଜ୍ 30 ତାରିଖ ଦିନ ନେବି। ସମସ୍ତଙ୍କୁ ଆମର ଉପଦେଶ ଦେଉଛୁ, ସମସ୍ତେ ମାସ୍କ ପିନ୍ଧିକି ଦୂରତା ଅବଲମ୍ବନ କରନ୍ତୁ। ଏମିତି ମାକୁ ଆମେ ଉଠେଇବା ସବୁବେଳେ।
ଗୋଟେ ପବିତ୍ର ଉଦ୍ଦେଶ୍ୟ ରଖିକି ଆସିଛି ଯେ ଧନକର ପୀଠରେ ଧନକର ପୀଠର ଯିଏକି ପ୍ରତିଷ୍ଠାତା, ସଭାପତି ଏବଂ ଆମ ଏଇ ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ ବିଶିଷ୍ଟ ଡାକ୍ତର ଡକ୍ଟର ଅରୁଣ କୁମାର ବିଶ୍ୱାଳଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଯାଇଛି। ସେ ସୁଦୂର ଚେନ୍ନାଇରେ ଚିକିତ୍ସିତ ଅଛନ୍ତି। ଭଲ ହେବାର ମଧ୍ୟ ଆମେ ସୂଚନା ପାଉଛୁ, ସେ ଭଲ ହେଉଛନ୍ତି ଏବଂ କିପରି ସେ ଆହୁରି ସୁରକ୍ଷିତ ହୁଅନ୍ତୁ, ଭଲ ହୁଅନ୍ତୁ ଖୁବ୍ ଶୀଘ୍ର, ସେଇ ଉଦ୍ଦେଶ୍ୟ ରଖି ଏଠି ଗୋଟେ ସମୂହ ଦୀପଦାନର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଏହି ଅନୁଷ୍ଠାନର ସମ୍ପାଦକ ଅଛନ୍ତି ବଡ଼ ଭାଇ ସାହୁବାବୁ ଅଛନ୍ତି, ଶ୍ରୀଯୁକ୍ତ ଚନ୍ଦ୍ରମଣି ସାମଲ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଅଛନ୍ତି ଏବଂ ଉଦୟବଟ ତରଫରୁ ମୁଁ ମଧ୍ୟ ଏଠି ଆସି ଉପସ୍ଥିତ ହୋଇଛି। ଏବଂ ମାଆଙ୍କ ପାଖରେ, ମା ହେଉଛନ୍ତି ଶକ୍ତିମୟୀ ଏବଂ ସେ ଏ ଦୁନିଆର ସେ ହେଉଛନ୍ତି ସ୍ରଷ୍ଟା କର୍ତ୍ରୀ। ତେଣୁ ସେ ଆମ ସମସ୍ତ ବ୍ୟାସନଗରବାସୀକୁ ସୁରକ୍ଷିତ ରଖନ୍ତୁ। ଏ ଯେଉଁ କରୋନା ଭଳି ଏକ ମହାବିପତ୍ତି ଦ୍ୱିତୀୟ ଲହର ଆସିଛି, ତେଣୁ ସମସ୍ତଙ୍କୁ ସେ ସ୍ୱାସ୍ଥ୍ୟର ଭଲ କରି ରଖନ୍ତୁ ଘଣ୍ଟ। ଆମେ ଶୁଣିଲୁ ଆମ ଅଞ୍ଚଳର ବିଶିଷ୍ଟ ରାଜନେତା, କ୍ରୀଡ଼ାବିତ୍ ତଥା ସମାଜସେବୀ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି ଏବଂ ତାଙ୍କ ପରିବାରର କିଛି ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଇ ଏକ ଦୁଃଖଦ ଖବର। ଏବଂ ରସାନନ୍ଦ ବାବୁ ଆମ ଉଦୟବଟ ଅନୁଷ୍ଠାନର ଉପଦେଷ୍ଟା ଅଛନ୍ତି। ତେଣୁ ତାଙ୍କ ପାଇଁ ଏବଂ ତାଙ୍କ ପରିବାରର ସଦସ୍ୟ ପାଇଁ ଆମେ ମା ଧନକରଙ୍କ ନିକଟରେ ଦୀପଦାନ କରିଛୁ ଏବଂ ମାଆଙ୍କଠାରେ କାମନା କରୁଛୁ କିପରି ସେ ଏବଂ ତାଙ୍କ ପରିବାରର ସଦସ୍ୟ ଶୀଘ୍ର ଏବଂ ସୁସ୍ଥ ହୋଇଯାଆନ୍ତୁ ଏବଂ ଭଲରେ ପୁଣି ଚଳଚଞ୍ଚଳ ହୋଇ ବ୍ୟାସନଗରରେ ଫେରି ଆସନ୍ତୁ।